ବାଜିଗରକୁ ସ୍ୱାଗତ କରୁଛି ମୁଁ ନଳିନୀ। କେଉଁଠି ହିଟ୍ ୱେଭ୍ ତ କେଉଁଠି ପ୍ରବଳ ବର୍ଷା, ଆଉ କେଉଁଠି କାଳବୈଶାଖୀ। କିନ୍ତୁ ପରୱା ନାହିଁ, କାରଣ ପ୍ରଥମ ପର୍ଯ୍ୟାୟ ଭୋଟ ସରିଛି। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଯେତେବେଳେ ପ୍ରଚାରର ସମୟ ନିର୍ଘଣ୍ଟ ସରିଛି, ସେତେବେଳେ ସମସ୍ତଙ୍କ ଭିତରେ ଖୁବ୍ ଉତ୍ସାହ, ଉତ୍କଣ୍ଠା, ଉଦ୍ବେଗ ବଢ଼ିଛି। ନେତାଙ୍କ ଭିତରେ, ଜନତାଙ୍କ ଭିତରେ ବି। ଜନତା ଜିତାଇବେ, ନେତା ଜିତିବେ, ଯିଏ ଜିତିବେ ସେ ହିଁ 24ର ବାଜିଗର। ମଧ୍ୟବିତ୍ତଙ୍କ ଉପରେ କର ଲାଗୁ ହେବା ଦରକାର। 2019 ନିର୍ବାଚନ ଆଗରୁ ଏମିତି ବୟାନ ଦେଇ ସେ କଂଗ୍ରେସର କାମ ତମାମ କରିଦେଇଥିଲେ। 2019ରେ 1984 ଶିଖ ଦଙ୍ଗାକୁ ନେଇ ହୁଆ ତ ହୁଆ ଏମିତି ବିବାଦୀୟ ବୟାନ ଦେଇ କଂଗ୍ରେସକୁ 44 ଆସନରେ ପହଞ୍ଚାଇବାରେ ଚାଏବାଲା ବୟାନ ଦେଇଥିବା ମଣିଶଙ୍କର ଆୟାରଙ୍କ ଭଳି ମୁଖ୍ୟ ଭୂମିକା ନେଇଥିଲେ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସର ଅଧ୍ୟକ୍ଷ ସାମ୍ ପିଟ୍ରୋଡା। ଆଉ 2024 ବାଜିଗର ହେବା ପାଇଁ ପ୍ରତିଯୋଗିତା ଯେତେବେଳେ ଚରମରେ, ସେତେବେଳେ ପିଟ୍ରୋଡା, ଯାହାଙ୍କୁ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ପୁଣି ଥରେ ଗୋଟିଏ ବୟାନ ସାମ୍ନାକୁ ଆଣିଛନ୍ତି। ଅର୍ଥାତ୍ ସେ ବୟାନ ଦେଇଛନ୍ତି ଯାହାକୁ କଂଗ୍ରେସ ନେତା ମଣିଶଙ୍କର ଆୟାରଙ୍କ ସେକେଣ୍ଡ ଏଡିସନ କୁହାଯାଉଛି। ଆଉ ଏ ବୟାନ ହେଉଛି ଇନହେରିଟାନ୍ସ ଟ୍ୟାକ୍ସ, ମାନେ ପୈତୃକ ସମ୍ପତ୍ତି ଉପରେ ସରକାରଙ୍କ ଭାଗିଦାରୀ। କେମିତି ଦେଖନ୍ତୁ ଏ ରିପୋର୍ଟରେ।
देश का एक्सरे कर देंगे, दूध का दूध पानी का पानी हो जाएगा।
ଆପଣଙ୍କ ବାପା ତମାମ ଜୀବନ ଯେତିକି ସମ୍ପତ୍ତି ଅର୍ଜନ କରିଥିବେ, ତାହା ଆପଣଙ୍କ ପାଖକୁ ଆସିବା ଆଗରୁ ଯଦି ଅଧା ସରକାରଙ୍କ କବ୍ଜାକୁ ଚାଲିଯାଏ ତାହେଲେ? ଆଉ ଏହା ହିଁ ହେଉଛି ଇନହେରିଟାନ୍ସ ଟ୍ୟାକ୍ସ, ବିରାସତ ଟ୍ୟାକ୍ସ। ସିଧା କଥାରେ ପୈତୃକ ସମ୍ପତ୍ତି ଉପରେ ସରକାରୀ କର। ବୁଧବାର ଏହି ଇନହେରିଟାନ୍ସ ଟ୍ୟାକ୍ସ ଖୁବ୍ ଟ୍ରେଣ୍ଡ କରିଛି। ଆଉ ଭାରତ ପାଇଁ ଏମିତି ଆମେରିକାନ ଫର୍ମୁଲା ଫିଟ୍ କରିବାକୁ ଚାହୁଁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପଲିଟିକାଲ ଗୁରୁ ସାମ୍ ପିଟ୍ରୋଡା, ମାନେ ରାଜୀବ ଗାନ୍ଧୀଙ୍କ ପରମ ମିତ୍ର ଅଙ୍କଲ ସାମଙ୍କ ମେଡ୍ ଇନ୍ ଆମେରିକା ସମ୍ପତ୍ତି ସୂତ୍ର। ବୁଧବାର ନୁହଁ, ସମ୍ପତ୍ତିକୁ ନେଇ ବିବାଦ ସେବେଠାରୁ ଆରମ୍ଭ ହୋଇଛି ଯେବେଠାରୁ ପ୍ରକାଶ ପାଇଛି କଂଗ୍ରେସର ଇସ୍ତାହାର। କଂଗ୍ରେସର ଇସ୍ତାହାରକୁ ନେଇ ପ୍ରଥମେ କଟାକ୍ଷ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कांग्रेस ने अपने मैनिफेस्टो में जो कहा है वो चिंताजनक है, गंभीर है कि अगर कांग्रेस की सरकार बनेगी तो हर एक की प्रॉपर्टी का सर्वे किया जाएगा। हमारी बहनों के पास सोना कितना है उसकी जांच की जाएगी। ये जो गोल्ड है बहनों का और जो संपत्ति है, ये सबको समान रूप से वितरित कर दी जाएगी।
ଏବଂ କଂଗ୍ରେସର ଏହି ମ୍ୟାନିଫେଷ୍ଟୋ ଭିତରେ ମଙ୍ଗଳସୂତ୍ରକୁ ଯୋଡ଼ିଥିଲେ ମୋଦି।
भाइयों बहनों, ये अर्बन नक्सल की सोच, मेरी माताओं बहनों, ये आपका मंगलसूत्र भी बचने नहीं देंगे, यहां तक जाएंगे, मैं कहने आया हूं।
ଆଉ ସେଇ ମଙ୍ଗଳସୂତ୍ରକୁ ନେଇ ଯେତେବେଳେ ନିଜ ଜେଜେମା ଏବଂ ମାଙ୍କ ତ୍ୟାଗକୁ ଯୋଡ଼ିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ।
70 सालों से ये देश स्वतंत्र है, 55 सालों के लिए कांग्रेस की सरकार रही है। किसी ने आपसे सोना छीना, आपके मंगलसूत्र छीने? इंदिरा गांधी ने अपना सोना, जब जंग हुई थी, अपना सोना देश को दिया। मेरी मां का मंगलसूत्र इस देश को कुर्बान हुआ है।
ସେତେବେଳେ ଚର୍ଚ୍ଚାକୁ ଆସିଯାଇଛନ୍ତି ଆମେରିକାରେ ବସିଥିବା କଂଗ୍ରେସର ଏହି ପରାମର୍ଶଦାତା ସାମ୍ ପିଟ୍ରୋଡା। 1985 ମସିହାରେ ଯେଉଁ ଟ୍ୟାକ୍ସକୁ ହଟାଇଥିଲେ ରାଜୀବ ଗାନ୍ଧୀ, ସେଇ ଟ୍ୟାକ୍ସ କଥା 2024ରେ କହୁଛନ୍ତି ରାଜୀବ ଗାନ୍ଧୀଙ୍କ ପରମ ବନ୍ଧୁ ଥିବା ସାମ୍ ପିଟ୍ରୋଡା। କାରଣ ଯେଉଁ ଇନହେରିଟାନ୍ସ ଟ୍ୟାକ୍ସ କଥା ସେ କହିଛନ୍ତି, ଦୁନିଆର ଖରାପ ଅର୍ଥନୀତି ଭାବେ ଜଣାଶୁଣା, କିନ୍ତୁ କଂଗ୍ରେସର ଏମିତି ଏକ ଆଇଡିଆ କାମ କରୁଛି ବୋଲି ଖୋଲିଦେଲେ ପିଟ୍ରୋଡା। ଆମେରିକାରେ ଏମିତି ବ୍ୟବସ୍ଥା ରହିଛି, ଭାରତରେ କାହିଁକି ନୁହେଁ ବୋଲି ସେ କହିବାକୁ ଚାହିଁଛନ୍ତି।
Nothing wrong in being rich, nothing wrong in Accumulating wealth, but to what point? Let me tell you, in America, there is an inheritance tax. So if, let's say, one has $100 million worth of wealth, and when he dies, he can only transfer probably 45% to his children. 55% is grabbed by government. Now that's an interesting law. ये एक पॉलिसी इश्यू है कि कांग्रेस पार्टी ऐसी पॉलिसी बनाएगी जिससे wealth distribution would be better. एक
ଆଉ ପିଟ୍ରୋଡାଙ୍କ ଏଭଳି ବୟାନ ପରେ ପ୍ରଥମେ ପିଟ୍ରୋଡାଙ୍କୁ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
शाही परिवार के शाहजादे के सलाहकार, इस शाह परिवार के शाहजादे के पिताजी के भी सलाहकार, उन्होंने कुछ समय पहले कहा था, और ये परिवार उन्हीं की बात मानता है।
ଏବଂ ପରେ କଂଗ୍ରେସକୁ ମଧ୍ୟ ଛାଡ଼ି ନାହାନ୍ତି। କହିଛନ୍ତି, କଂଗ୍ରେସ की लूट जिंदगी के साथ भी और जिंदगी के बाद भी।
अब कांग्रेस का कहना है कि वो इनहेरिटेंस टैक्स लगाएगी, माता पिता से मिलने वाली विरासत पर भी टैक्स लगाएगी। आप जो अपनी मेहनत से संपत्ति जुटाते हैं वो आपके बच्चों को नहीं मिलेगी, बल्कि कांग्रेस सरकार का पंजा उसे भी आपसे छीन लेगा। यानी कांग्रेस का मंत्र है कांग्रेस की लूट, कांग्रेस का मंत्र है कांग्रेस की लूट, जिंदगी के साथ भी और जिंदगी के बाद भी।
ପିଟ୍ରୋଡାଙ୍କ ଏ ବୟାନ କଂଗ୍ରେସକୁ ବ୍ୟାକଫୁଟକୁ ନେଇଯାଇଥିବା ବେଳେ ଟ୍ୱିଟ୍ କରିଛନ୍ତି ପିଟ୍ରୋଡା। ଲେଖିଛନ୍ତି, ମୁଁ ଆମେରିକାର ଏହି ଟ୍ୟାକ୍ସ ସମ୍ପର୍କରେ କହିଥିଲି, ମୁଁ କ'ଣ କୌଣସି ତଥ୍ୟକୁ ରଖିପାରିବି ନାହିଁ? ଏହା ଏମିତି ଏକ ପ୍ରସଙ୍ଗ ଚର୍ଚ୍ଚା ହେଉ ବୋଲି ମୁଁ ଚାହୁଁଥିଲି। ତେବେ ପିଟ୍ରୋଡାଙ୍କ ଏଭଳି ବୟାନରୁ କଂଗ୍ରେସ ନିଜକୁ ଅଲଗା କରିନେଇଛି।
जिस विषय वो समझते हैं महत्वपूर्ण होता है उस पर वो अपनी राय जो है स्वतंत्र रूप से देते हैं, खुले रूप से देते हैं और बात करते हैं। इसका माने ये नहीं है कि जो वो कहते हैं उससे इंडियन नेशनल कांग्रेस सहमत है।
କଂଗ୍ରେସ ସିନା ଝାଡ଼ିଝୁଡ଼ି ହୋଇଛି, କିନ୍ତୁ ଆରଏଲଡି ପାଖରୁ ବିଜେପି ପର୍ଯ୍ୟନ୍ତ କଂଗ୍ରେସର ଏଇ ଫୁଲଟସ୍ ବଲକୁ ଖେଳିବାର ମୌକା ଛାଡ଼ି ନାହାନ୍ତି।
ये उनका अपना मत हो सकता है, वो अमेरिका में रहते हैं, अमेरिका में ऐसा होता है। हमारी पार्टी का ऐसा कोई भी मत नहीं है, हमारी पार्टी की ऐसी कोई विचारधारा नहीं है।
और आपकी संपत्ति को वसूली टैक्स के माध्यम से अपने वोट के लाभ के लिए बांट देना चाहते हैं, तो आपके जीते जी भी ये वसूली करेंगे, आपके मौत के बाद भी वसूली करने के लिए कांग्रेस है तैयार।
माओवादी मनस्थिति है, 18th century को ले आने वाले एक कानून है। ये माओवादी नक्सलवादी यही टोन में बात करते हैं।
We are a democratic party. Everyone has a right to their personal opinions. Everyone knows I have personal opinions. But once the document is approved by the working committee, that's all the party is standing behind. So the party is saying, this is our document, read it. Nowhere does it talk about wealth redistribution. Nowhere does it talk about taking away anybody's gold and snatching the Mangal Sutras of women. This is such preposterous attacks that we are seeing.
ଅର୍ଥାତ୍ ଶ୍ୟାମ ଅଙ୍କଲ, ଏ ତୁମନେ କ୍ୟା କିଆ? ବିଜେପି କହୁଛି କଂଗ୍ରେସର ଗୁପ୍ତ ଏଜେଣ୍ଡାକୁ ନେଇ ଗେମ୍ କରିଦେଲେ ପିଟ୍ରୋଡା।
आप ये मत सोचिए कि जाति जनगणना सिर्फ कास्ट सर्वे है, वो जाति का सर्वे है, मगर उसमें हम इकोनॉमिक और इंस्टीट्यूशनल सर्वे भी जोड़ेंगे।
ଲଢ଼େଇ ଯେତେବେଳେ 24ର ବାଜିଗର ହେବାକୁ ନେଇ, ସେତେବେଳେ 2019 ଭଳି ପୁଣି ଏକ ପଲିଟିକାଲ ବବଣ୍ଡର ଆଣିଦେଲା ମେଡ୍ ଇନ୍ ଆମେରିକା ଅଙ୍କଲ ସାମଙ୍କ ଏ ସମ୍ପତ୍ତି ସୂତ୍ର। Bureau report, news 7। ପିଟ୍ରୋଡାଙ୍କ ବୟାନକୁ ନେଇ ବର୍ତ୍ତମାନ ସମୟରେ ବିବାଦ ତ ଆରମ୍ଭ ହୋଇଯାଇଛି। ତେବେ ଆୟକର ଅଧିନିୟମ 1961 ଅନୁସାରେ ବଂଶାନୁକ୍ରମେ ମିଳିଥିବା ସମ୍ପତ୍ତି ଉପରେ ଟ୍ୟାକ୍ସ ଭିତରେ ଏହା ଆସୁନାହିଁ, କିନ୍ତୁ ଥରେ ଯଦି ଆପଣ ଏହି ସମ୍ପତ୍ତିର ଅଧିକାର ହେଉଛନ୍ତି, ଏ ସମ୍ପତ୍ତି ଆପଣଙ୍କର ବା ଏ ସମ୍ପତ୍ତିର ଆପଣ ଅଧିକାରୀ ହେଉଛନ୍ତି, ତେବେ ଏହାର ଲାଭ କ୍ଷତି ଆପଣଙ୍କୁ ହିଁ ବୁଝିବା ପାଇଁ ପଡ଼ିବ। ଏ ସମ୍ପତ୍ତିର ଲାଭ ଯାହା ହେଉଛି, କ୍ଷତି ଯାହା ହେଉଛି, ତାହା ଆପଣଙ୍କୁ ହିଁ ବୁଝିବା ପାଇଁ ପଡ଼ିବ। ତେବେ ଏ ସମ୍ପତ୍ତି ଯଦି ଲାଭଜନକ, ତେବେ ଆପଣଙ୍କୁ କ୍ୟାପିଟାଲ ଗେନ୍ସ ଟ୍ୟାକ୍ସ ଦେବାକୁ ପଡ଼ିପାରେ। ଭାରତରେ ଆଷ୍ଟେଟ୍ ଡ୍ୟୁଟି ଆକ୍ଟ 1953ରେ ଲାଗୁ ହୋଇଥିଲା। ଫଳରେ ଯେଉଁମାନେ ପୈତୃକ ସମ୍ପତ୍ତି ଭାବରେ ସମ୍ପତ୍ତି ପାଉଥିଲେ, ତାର ମୂଳ ମୂଲ୍ୟରୁ 85% ପର୍ଯ୍ୟନ୍ତ ଏଷ୍ଟେଟ୍ ଡ୍ୟୁଟି ଦେବାକୁ ପଡୁଥିଲା। କିନ୍ତୁ 1985 ମସିହାରେ ଏହି ଆଇନକୁ ପ୍ରତ୍ୟାହାର କରି ନିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା, ଅନେକ ବିବାଦ ତାଙ୍କର ନାଁକୁ ନେଇ କରାଯାଉଛି। କାରଣ ସାମ୍ ପିଟ୍ରୋଡାଙ୍କ ନାଁ ଯେତେବେଳେ ବି ଆସେ, 3 ଦଶକରୁ ଅଧିକ ପୁରୁଣା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ସମୟ ମନେ ପଡ଼ିଯାଏ। କାରଣ ରାଜୀବ ଗାନ୍ଧୀଙ୍କର ପୁରା ବନ୍ଧୁ ଥିଲେ ପିଟ୍ରୋଡା ଏବଂ ତାଙ୍କୁ ନେଇ ଆଜିକା ଦିନରେ ଏଥିପାଇଁ ଚର୍ଚ୍ଚା କରାଯାଉଛି, କାରଣ ଏକ ବୟାନ ସେ ସାମ୍ନାକୁ ଆଣିଛନ୍ତି ଯାହାକୁ ନେଇ ଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ସେବେ ଏମିତି ସମୟ ଥିଲା, କୁହାଯାଉଥିଲା ଯେବେ ପିଟ୍ରୋଡାଙ୍କ ଉପରେ ପୁରାପୁରି ନିର୍ଭରଶୀଳ ଥିଲେ ରାଜୀବ ଗାନ୍ଧୀ। ଗୋଟିଏ ସମୟ ଥିଲା ଯେଉଁ ସମୟରେ ରାଜୀବ ଗାନ୍ଧୀ ପୁରାପୁରି ତାଙ୍କ ଉପରେ ଡିପେଣ୍ଡାଣ୍ଟ ଥିଲେ। ପିଟ୍ରୋଡା ସାହେବ ଆ ରହେ हैं, सब हो जाएगा, ଏମିତି ସେ କହୁଥିଲେ। ଏକଥା ମଧ୍ୟ ସେ କହୁଥିଲେ। ରାଜୀବ କହୁଥିଲେ ଆଉ ଭାବୁଥିଲେ ତାଙ୍କର ସବୁ ସମସ୍ୟାର ସମାଧାନ ପିଟ୍ରୋଡା ହିଁ କରିପାରିବେ। କିନ୍ତୁ ପରିଣାମ ଏମିତି ହୋଇଥିଲା, ରାଜୀବଙ୍କ ପାଇଁ ସମସ୍ୟା ପାହାଡ଼ ଭଳି ହୋଇଯାଇଥିଲା। ଧୀରେ ଧୀରେ ତାଙ୍କର ଲୋକପ୍ରିୟତା କମିଗଲା। ଦ୍ୱିତୀୟ ଥର ସରକାର ଗଢ଼ି ପାରିନଥିଲେ ରାଜୀବ ଗାନ୍ଧୀ। କହନ୍ତି ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ। ରାଜୀବଙ୍କ ପୁଅ ରାହୁଲ ଗାନ୍ଧୀ ମଧ୍ୟ ସାମ୍ ପିଟ୍ରୋଡାଙ୍କୁ ରାଜନୈତିକ ଗୁରୁ ମାନି ଯାଇଛନ୍ତି ଏବଂ ଯାହାର ପରିଣାମ ପୁରା କଂଗ୍ରେସ ଦଳକୁ ବର୍ତ୍ତମାନ ସମୟରେ ଭୋଗିବା ପାଇଁ ପଡୁଛି। 2019ରେ ପିଟ୍ରୋଡା ଆଉ ଜଣେ ମଣିଶଙ୍କର ଆୟାର ହୋଇ ଆବିର୍ଭାବ ହୋଇଥିଲେ। 2024ରେ ପୁଣି ଆବିର୍ଭାବ ଆଉ ପିଟ୍ରୋଡାଙ୍କ ଆବିର୍ଭାବ ବିଜେପି ଦେହରେ ଯେମିତି ପ୍ରାଣବାୟୁ ଭରି ଦେଇଛି, ଏକଥା ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଏବେ ଦେଖିବା ଏହି ଇନହେରିଟାନ୍ସ ଟ୍ୟାକ୍ସ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା କରାଯାଇଛି। ବିଶ୍ୱରେ କେଉଁ କେଉଁ ଦେଶରେ ଲାଗୁ କରାଯାଇଛି? ପ୍ରଥମେ ଜାପାନ ରହିଛି ଏବଂ କ୍ରମାନ୍ୱୟରେ ଯଦି ଏ ପୁରା ପ୍ରସଙ୍ଗକୁ ସାମ୍ନାକୁ ଆଣିବା, ତେବେ ଏମିତି ଭାବେ କେଉଁ ଦେଶରେ ଇଏ ଏଭଳି ବ୍ୟବସ୍ଥା ରହିଛି, ର୍ୟାଙ୍କ ଦେଶ, ଟ୍ୟାକ୍ସ ରେଟ୍ କିଭଳି ଭାବରେ ରହିଛି। ପ୍ରଥମରେ ଆସୁଛି ଜାପାନ, 55% ରହିଛି। ଦ୍ୱିତୀୟରେ ଆସୁଛି ଦକ୍ଷିଣ କୋରିଆ, ଯେଉଁଠି 50% ରହିଛି। ତା ତଳକୁ ଆସୁଛି ଫ୍ରାନ୍ସ, 45% ଏବଂ ପରେ ପରେ ବ୍ରିଟେନ ଦେଶ ଆସୁଛି। ବ୍ରିଟେନରେ 40% ଏହି ଟ୍ୟାକ୍ସର ବ୍ୟବସ୍ଥା ରହିଛି। ଆମେରିକାକୁ ନେଇକି ଯଦି ଚର୍ଚ୍ଚା କରିବା, ସେଠି ମଧ୍ୟ ସେଇ ସମାନ କଥା, ଅର୍ଥାତ୍ 40%, ସ୍ପେନରେ 34%, ଆୟାରଲାଣ୍ଡରେ 33%, ବେଲଜିୟମରେ 30%, ଜର୍ମାନୀରେ 30%, ଚିଲିରେ 25%। କିନ୍ତୁ ଭାରତ ବ୍ୟତୀତ ରୁଷ, Portugal, Hong Kong, Sweden, Hungary, Singapore, Norway ଇଏ ତମାମ ଦେଶ ରହିଛି ଯେଉଁଠି ବାକି ଦେଶରେ ଏଭଳି ବ୍ୟବସ୍ଥା ନାହିଁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଏବଂ ପିଟ୍ରୋଡାଙ୍କ ଏ ବୟାନ ପରେ ନିହାତି ଭାବରେ ଆଗାମୀ ସମୟରେ ଏ ପ୍ରସଙ୍ଗ ଜବରଦସ୍ତ ରହିବ, ଏ ପ୍ରସଙ୍ଗକୁ ନେଇ ବୟାନବାଜି ବି ରହିବ। ତେବେ କଂଗ୍ରେସ ପାଇଁ ପୁଣି ଥରେ ମଣିଶଙ୍କର ଆୟର ସାବ୍ୟସ୍ତ ହୋଇଛନ୍ତି ସାମ୍ ଅଙ୍କଲ। ଅତୀତରେ ରାଜୀବ ଗାନ୍ଧୀ ଏବଂ ଏବେ ରାହୁଲ ଗାନ୍ଧୀଙ୍କ ଖାସ୍ ସାମଙ୍କ ପାଇଁ 2019 ଭଳି ପୁଣି ଥରେ ଅଡୁଆରେ କଂଗ୍ରେସ ପଡ଼ିଯାଇଛି। ଆଉ ଏବେ ଯେତେବେଳେ ଚର୍ଚ୍ଚାରେ ରହିଛି ମୋଦି, ମନମୋହନ ଏବଂ ମଙ୍ଗଳସୂତ୍ର, ଠିକ୍ ସେତିକି ବେଳେ ଚର୍ଚ୍ଚାରେ ଏଣ୍ଟ୍ରି କରିଛି କର୍ଣ୍ଣାଟକ ସରକାରଙ୍କ ତୁଷ୍ଟିକରଣ ନୀତି। ଯେଉଁ କର୍ଣ୍ଣାଟକରେ 2019ରେ 28 ଲୋକସଭା ସିଟ୍ରୁ ବିଜେପି ଏକାକୀ 25 ସିଟ୍ ଜିତିଥିଲା, ସେଠାରେ ଏଥର ବାଜିଗର ହେବାକୁ କଂଗ୍ରେସ ଚାହୁଁଛି। ହେଲେ କଂଗ୍ରେସ ରାସ୍ତାରେ କଣ୍ଟା ସାଜିଛି ନୂଆ ଖୁଲାସା। କଣ ଦେଖନ୍ତୁ ଏ ରିପୋର୍ଟ। କର୍ଣ୍ଣାଟକ ଜଳୁଛି, ଜଳୁଛି କର୍ଣ୍ଣାଟକର ହୁବଲି। ନେହା ହିରମତଙ୍କ ହତ୍ୟା ଘଟଣାର ତଦନ୍ତ ସିବିଆଇ କରୁ ବୋଲି ଦାବି ଉଠିଛି। ଏନ୍ଏସ୍ୟୁଆଇ ବା National Students Union of India CBI ତଦନ୍ତ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ଅର୍ଥାତ୍ ଯେଉଁ କଂଗ୍ରେସ ଏବେ କର୍ଣ୍ଣାଟକରେ ଶାସନ କରୁଛି, ସେହି କଂଗ୍ରେସର ଛାତ୍ର ସଂଗଠନକୁ ନ୍ୟାୟ ଦାବିରେ ବିକ୍ଷୋଭ କରିବାକୁ ପଡୁଛି। ଜୀବନର ସୁରକ୍ଷା ପାଇଁ ବିକ୍ଷୋଭ କରୁଛନ୍ତି କଲେଜ ଛାତ୍ରୀ।
Sir, we are protesting for the life, sir. We are not protesting against what is wrong or what is right. The life is very important. A girl's life is very important. So if a girl's life is taken away in so easily and we are not getting justice for it, and these deeds are going day by day and it's going everywhere.
ନେହାଙ୍କୁ ନ୍ୟାୟ ଦେବା ପାଇଁ ଘଟଣାର ସିବିଆଇ ତଦନ୍ତ ଦାବି ହେଉଛି। କର୍ଣ୍ଣାଟକ କଂଗ୍ରେସ ସରକାର ବିରୋଧରେ ତୁଷ୍ଟୀକରଣ ଅଭିଯୋଗ ଆସିଛି। ତେବେ କେବଳ ତୁଷ୍ଟୀକରଣ ନୁହେଁ, ରାହୁଲ ଗାନ୍ଧୀ ଯେତେବେଳେ କହୁଛନ୍ତି ଦେଶର 90% ଦଳିତ ଏବଂ ଓବିସିଙ୍କ ସହ ଅନ୍ୟାୟ ହେଉଛି।
मुझे फ्रैंकली जात में इंटरेस्ट नहीं है, मुझे इंटरेस्ट न्याय में है। हिंदुस्तान में आज 90% के साथ अन्याय हो रहा है, भयंकर अन्याय हो रहा है।
90% ଲୋକଙ୍କ ସହ ଅନ୍ୟାୟ ହେବା କଥା ରାହୁଲ କହୁଥିବା ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି କଂଗ୍ରେସ ସମ୍ବିଧାନ କିମ୍ବା ସମ୍ବିଧାନ ନିର୍ମାତାଙ୍କ କଥାକୁ ସମ୍ମାନ ଦେଉନାହିଁ।
वोट बैंक की भूखी कांग्रेस ने कभी इन महापुरुषों की बातों की परवाह नहीं की, संविधान की पवित्रता की परवाह नहीं की, बाबा साहब आंबेडकर के शब्दों की परवाह नहीं की।
ନ୍ୟାୟ ଅନ୍ୟାୟ କଥା କହୁଥିବା କଂଗ୍ରେସକୁ ଏମିତି କଟାକ୍ଷ ସେତେବେଳେ କରିଛନ୍ତି ପ୍ରଧାନମନ୍ତ୍ରୀ ଯେତେବେଳେ ଖୋଦ୍ କର୍ଣ୍ଣାଟକ କଂଗ୍ରେସ ଓବିସି ମାନଙ୍କ ସହ ନିଜେ ଅନ୍ୟାୟ କରିଛି।
मुस्लिम समुदाय में जितनी भी जातियां हैं सबको उन्होंने ओबीसी कोटा में डाल दिया और ओबीसी बना दिया। यानी जो हमारे देश के ओबीसी समाज को लाभ मिलता था उसका बड़ा हिस्सा कट गया और वो भी वहां चला गया। यानी कांग्रेस ने सामाजिक न्याय का अपमान किया, सामाजिक न्याय की हत्या की।
ଅର୍ଥାତ୍ କର୍ଣ୍ଣାଟକର ସବୁ ମୁସଲିମ ଓବିସି ବର୍ଗ ପାଇଁ ଥିବା ସଂରକ୍ଷଣରୁ ମୁସଲିମ ମାନଙ୍କୁ ସଂରକ୍ଷଣ ମିଳିବ। ଶିକ୍ଷା ଏବଂ ନିଯୁକ୍ତି ଭଳି କ୍ଷେତ୍ରରେ ଓବିସିଙ୍କ ଭାଗରେ ଭାଗ ବସାଇବେ ମୁସଲିମ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ ପରେ ଆଗକୁ ଆସିଛନ୍ତି ଜାତୀୟ ପଛୁଆ ବର୍ଗ ଆୟୋଗ।
कर्नाटक सरकार में, कर्नाटक स्टेट में कुल 32% आरक्षण है ओबीसी के लिए है और भी SC ST का अलग है। तो ये होने के बाद में उसमें उन्होंने बाइफर्केशन किया हुआ है। कर्नाटक गवर्नमेंट ने, कर्नाटक सरकार में जो हुआ है 2002 से, वहाँ पर 4% आरक्षण पूरे मुस्लिम भाइयों को दे दिया है। यानी कर्नाटक ऐसा स्टेट है कि वहाँ पे हर मुसलमान ओबीसी में है।
2002 ମସିହାରୁ କର୍ଣ୍ଣାଟକରେ ଏମିତି ତୁଷ୍ଟୀକରଣ ରାଜନୀତି କରିଚାଲିଛି କଂଗ୍ରେସ। କର୍ଣ୍ଣାଟକରେ ବିଜେପି ସରକାର ଆସିବା ପରେ ବନ୍ଦ ଥିଲା, ଏବେ ପୁଣି ଥରେ ଚାଲିଛି। ତେଣୁ କଂଗ୍ରେସର ଜାତି ଜନଗଣନାକୁ ଟାର୍ଗେଟ କରିଛନ୍ତି ଯୋଗୀ। ସଂରକ୍ଷଣକୁ ସୁରକ୍ଷିତ ରଖିବାକୁ ହେଲେ ବିଜେପିକୁ ଭୋଟ ଦିଅ ବୋଲି କହିଛନ୍ତି ମୋଦି।
कांग्रेस की मंशा और इंडी गठबंधन का मंशा है अनुसूचित जाति, जनजाति और पिछड़ी जाति के अधिकारों पर डकैती डालना, और इसके लिए वे सरकार में आना चाहते हैं, इसके लिए जातीय जनगणना कराना चाहते हैं।
अगर आपके आरक्षण की कोई रक्षा कर सकता है तो सिर्फ और सिर्फ भारतीय जनता पार्टी कर सकती है। और इसलिए आप भारतीय जनता पार्टी को भारी समर्थन दीजिए ताकि कांग्रेस की एक न चले, किसी राज्य में भी वो कोई हरकत न कर सके, इतनी ताकत आप मुझे दीजिए ताकि मैं आपकी रक्षा कर सकूं।
ଜାତି ଜନଗଣନା କଥା କୁହନ୍ତୁ କି ଓବିସି ପଲିଟିକ୍ସ, ସବୁ ପ୍ରସଙ୍ଗରେ ବିଜେପିକୁ ସମାଲୋଚନା କରିଆସୁଛି କଂଗ୍ରେସ। କିନ୍ତୁ ଏବେ କଂଗ୍ରେସ ପାଇଁ ନୂଆ ଅଡୁଆ ସୃଷ୍ଟି କରିଛି ତୁଷ୍ଟୀକରଣ ରାଜନୀତି। କାରଣ ଭାରତର ଏକ୍ସରେ କଥା କହୁଥିବା ରାହୁଲ ଗାନ୍ଧୀଙ୍କ କଂଗ୍ରେସ କର୍ଣ୍ଣାଟକରେ ବାଜିଗର ହେବା ପାଇଁ ତୁଷ୍ଟୀକରଣର ପନ୍ଥା ଆପଣାଇଛି, ଯାହା କର୍ଣ୍ଣାଟକରେ ହୁଏତ କଂଗ୍ରେସକୁ ଫାଇଦା ଦେବ, କିନ୍ତୁ ସାରା ଦେଶରେ ବାଜିଗର କରିପାରିବ କି? Bureau report, news 7। ତେବେ କାହିଁକି ଏ ବିବାଦ ବୁଝିବା ପାଇଁ ଚେଷ୍ଟା କରିବା। ଭାରତରେ ଧର୍ମ ଆଧାରରେ ସଂରକ୍ଷଣ ଦିଆଯାଇପାରିବ ନାହିଁ, ଯାହା ସମ୍ବିଧାନର ବିରୋଧ କରୁଛି ଏବଂ ସମ୍ବିଧାନ ସଭାର ମଧ୍ୟ ବିରୁଦ୍ଧାଚରଣ କରୁଛି। ତେବେ କର୍ଣ୍ଣାଟକରେ ସଂରକ୍ଷଣକୁ ନେଇ କାହିଁକି ଏ ବିବାଦ, ପୁରା ଡାଟା ମାଧ୍ୟମରେ ଚାଲନ୍ତୁ ବୁଝିବା ପାଇଁ ଚେଷ୍ଟା କରିବା। ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ କାହିଁକି ଏ ଚର୍ଚ୍ଚା କରାଯାଉଛି। କର୍ଣ୍ଣାଟକରେ ଓବିସି ବର୍ଗକୁ 32% ସଂରକ୍ଷଣ ଦିଆଯାଇଛି, ଯାହାକୁ 5 ଭାଗରେ ବିଭକ୍ତ କରାଯାଇଛି category wise. Category 1, 2A, 2B, 3A ଏବଂ 3B। Category 1କୁ ନେଇ ଆମେ ଚର୍ଚ୍ଚା କରିବା। 391 ଜାତି ଏବଂ ଉପଜାତି ରହିଛି। ମୁସଲମାନମାନଙ୍କ ପାଇଁ 17ଟି ଜାତି ମଧ୍ୟ ରହିଛି, ଯେଉଁମାନଙ୍କୁ 4% ସଂରକ୍ଷଣ ମିଳୁଛି। କ୍ୟାଟେଗୋରୀ ଏରେ ଆମେ ଆଲୋଚନା କଲେ 1ରେ। କ୍ୟାଟେଗୋରୀ 2A କୁ ଯିବା। 2A ରେ ରହିଛି 393 ଜାତି ଏବଂ ଉପଜାତି ଅଛନ୍ତି। ସେମାନଙ୍କ ଭିତରେ ମୁସଲମାନମାନଙ୍କର 19ଟି ଜାତି ରହିଛି, ଯେଉଁମାନଙ୍କୁ 15% ସଂରକ୍ଷଣ ଦିଆଯାଉଥିଲା। କ୍ୟାଟେଗୋରୀ 2B କୁ ନେଇ ମଧ୍ୟ ଚର୍ଚ୍ଚା କରିବା। କ୍ୟାଟେଗୋରୀ 2B ରେ ସବୁ ମୁସଲିମକୁ ସାମିଲ କରାଯାଇଛି, ଯେଉଁ କ୍ୟାଟେଗୋରୀକୁ 15% ସଂରକ୍ଷଣ ଦିଆଯାଉଛି। ଫଳରେ କର୍ଣ୍ଣାଟକରେ ଓବିସି ବର୍ଗର ଲାଭ ମୁସଲିମମାନଙ୍କୁ ମିଳୁଛି। ମେଡିକାଲ କଲେଜର ସିଟ୍କୁ ନେଇ ଯଦି ଆମେ ଚର୍ଚ୍ଚା କରିବା ବା ଆଲୋଚନା କରିବା, ପିଜିରେ ମୋଟ 930ଟି ସିଟ୍ ରହିଛି, ଯେଉଁଥିରୁ 150ଟି ସିଟ୍ ଓବିସି କୋଟାରୁ ମୁସଲିମ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି। ଏଥିରୁ ଆପଣ ଗୁରୁତ୍ୱ ବୁଝନ୍ତୁ ଯେ ମୁସଲିମମାନଙ୍କୁ କିଭଳି ଭାବରେ ସିଟ୍ ଦିଆଯାଇଛି। 4% ସିଟ୍ ବଦଳରେ ଦିଆଯାଇଛି 16%ରୁ ଅଧିକ ସିଟ୍, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ହିମାଚଳ ପ୍ରଦେଶର 4 ଲୋକସଭା ସିଟ୍ ଭିତରୁ ସବୁଠୁ ଚର୍ଚ୍ଚିତ ସିଟ୍ ହେଉଛି ମଣ୍ଡି ସିଟ୍। 1980 ମସିହାରୁ ଯାହା କେବେ କଂଗ୍ରେସ ହାତକୁ ଯାଇଛି ତ କେବେ ଅକ୍ତିଆର କରିଛି ବିଜେପି। 2019ରେ ମଣ୍ଡି ଦଖଲ କରିଥିଲା ବିଜେପି, କିନ୍ତୁ ବିଜେପି ସାଂସଦ ରାମ ସ୍ୱରୂପ ଶର୍ମାଙ୍କ ମୃତ୍ୟୁ ପରେ 2021 ଉପନିର୍ବାଚନରେ ଏ ସିଟ୍ଟି କଂଗ୍ରେସ ହାତକୁ ଯାଇଛି। ପ୍ରତିଭା ସିଂ ସାଂସଦ ଅଛନ୍ତି। ହେଲେ 2024ରେ ମଣ୍ଡି ଲୋକସଭା ସିଟ୍ରେ ବାଜିଗର ହେବା ପାଇଁ ବିଜେପି ଅଭିନେତ୍ରୀ କଙ୍ଗନାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିକ୍ରମାଦିତ୍ୟଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ।
अरे भाई, किसी को प्यार से छोटा पप्पू, राजा बाबू, राजा बेटा, ये तो बड़े ही प्यारे शब्द होते हैं, हम छोटे छोटे बच्चों के लिए यूज करते हैं। छोटा भैया है वो, उसको मैंने प्यार से बोल दिया, बड़ा नाराज हो गया।
इस सिचुएशन, ये कोई मजाक नहीं है, चुनाव लड़ना कोई मजाक नहीं होता है। इसके लिए डेडिकेशन चाहिए, कमिटमेंट चाहिए, अंडरस्टैंडिंग चाहिए इलाके की और नॉलेज चाहिए। नॉलेज होना बहुत जरूरी होता है।
ଏଥର ମଣ୍ଡିରେ ବିଗ୍ ଫାଇଟ୍, ଗୋଟେ ପଟେ କଙ୍ଗନା, ଅନ୍ୟପଟେ ବିକ୍ରମାଦିତ୍ୟ। ଜଣେ ଫିଲ୍ମରୁ ପଲିଟିକ୍ସକୁ ଆସିଛନ୍ତି, ଆଉ ଜଣେ ଫୁଲ୍ ଟାଇମ୍ ରାଜନେତା। ମା ପ୍ରତିଭା ଲଢ଼ିବାକୁ ମନା କରିବା ପରେ ବିକ୍ରମାଦିତ୍ୟଙ୍କୁ ତ ମଣ୍ଡି ସିଟ୍ରେ ପ୍ରାର୍ଥୀ କରିଛି କଂଗ୍ରେସ। ହେଲେ ଯେବେଠୁ କଙ୍ଗନା ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି, ସେବେଠୁ ଚାଲିଛି ୱାର୍ଡ ୱାର, କଙ୍ଗନା ଭର୍ସେସ୍ ବିକ୍ରମାଦିତ୍ୟ। ଆଉ ଯେବେଠୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ ଏବଂ ହିମାଚଳ କଂଗ୍ରେସ ମୁଖ୍ୟ ପ୍ରତିଭା ସିଂଙ୍କ ପୁଅ ବିକ୍ରମକୁ ପ୍ରାର୍ଥୀ କରିଛି କଂଗ୍ରେସ, ପ୍ରଚାରକୁ ଜୋରଦାର କରିଛନ୍ତି କଙ୍ଗନା ରଣାୱତ। ମଣ୍ଡିରେ ଗ୍ରେଟ୍ ଖଲିଙ୍କୁ ଧରି ପ୍ରଚାର କରୁଛନ୍ତି, ବିକ୍ରମାଦିତ୍ୟଙ୍କୁ ଟାର୍ଗେଟ କରୁଛନ୍ତି। ତେବେ କେବଳ ମଣ୍ଡି ନୁହେଁ, ମଣ୍ଡିରେ ନିଜ ପାଇଁ ପ୍ରଚାର କରିବା ସହ ରାଜସ୍ଥାନରେ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମଣିକର୍ଣ୍ଣିକା ଫେମ୍ କଙ୍ଗନା। ଅର୍ଥାତ୍ ଏଥର ମଣ୍ଡିରେ ପ୍ରମାଣିତ ହୋଇଯିବ କାହାର କେତେ ଦମ। ଫିଲ୍ମରୁ ପଲିଟିକ୍ସକୁ ଯାଇଥିବା କଙ୍ଗନା ବାଜିଗର ହେଉଛନ୍ତି ନା ବାପା ମାଙ୍କ ପରେ ନିଜ ପତିଆରା ଜାହିର କରୁଛନ୍ତି ବିକ୍ରମାଦିତ୍ୟ। କିନ୍ତୁ ଗୋଟିଏ କଥା ତ ସତ, ଯାହାକୁ ଭରସା କରିବେ ଜନତା ସେ ହିଁ ହେବ ବାଜିଗର। Bureau report, news 7। ତେବେ ମଣ୍ଡି ସିଟ୍ରେ ଜନତା କାହା ଉପରେ ଭରସା କରୁଛନ୍ତି, କାହାକୁ ବିଜୟ ମୁକୁଟ ପିନ୍ଧାଉଛନ୍ତି, ତାହା ଜୁନ୍ 4 ଦିନ ହିଁ ସ୍ପଷ୍ଟ ହୋଇଯିବ। 24ର ବାଜିଗରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।